ବାଏ। ହଁ। ତ ସାଙ୍ଗମାନେ, ଏବେ ଆମର ବାପା ମାମାଙ୍କର ଯିବା ଟାଇମ୍ ଆସିଗଲା। ତ ଟ୍ରେନ୍ ଅଛି ଆଉ କିଛି ସମୟ ପରେ। ତ ସବୁ ଜଲ୍ଦି ଜଲ୍ଦିରେ ରେଡ଼ି ହେଇକି ବାହାରିଲେଣି। ଏବେ ଆମର ଖାଇବା ରେଡ଼ି ହେଇଛି, ସବୁ ଖାଇଲେଣି, ମାଛ, ପଖାଳ ଆଉ ତରକାରୀ ସବୁ ଆମର। ଚାଲ, ଖାଇବା ଷ୍ଟାର୍ଟ କର।
ଖାଇବା ଷ୍ଟାର୍ଟ କରିବା। ସକାଳେ ମାମା ମାଛ ଭାଜି ସାରିଲେଣି, ତରକାରୀ କରିସାରିଲେଣି। ପଖାଳ ଦିଟା ଖାଇଦବା। ଖାଇଦେଇକି ପୁଣି ଆମେ ବିଦାୟ ଓଡ଼ିଶା, ବାଏ ବାଏ ୱେଷ୍ଟ ବେଙ୍ଗଲ।
କିସ କରିବ ଆଉ, ଆଉ କିଛି ଦିନ ରହିଥିଲେ ହେଇଥାନ୍ତା।
ମାମାର ସ୍କୁଲ ଖୋଲିଯିବ ଆଉ, ତେଣୁ ଆମେ ପଳେଇଲୁ ଆଉ।
ପଳେଇବା, ଫେର ଛୁଆ ତାର ଏକା ହେଇଯିବ।
ତାର ଏକା ହେଇଗଲା, ଆମେ ପଳେଇବା। ଆଉ ଆସିଯିବ ବି, ଆମେ ତ କହିଦେଇଛୁ, ଆମ ଗାଡ଼ି ଆସିଯିବ 9ଟା ସୁଦ୍ଧା। ଆମେ ତେଣୁ ରେଡି ହେଇ ପଡୁଛୁ ଆଉ। ଠିକ ଅଛି।
ଚାଲ, ଖାଇଦିଅ ଜଲ୍ଦି।
ସକାଳେ ମାନେ ହାଲକା ବର୍ଷାରେ ଭୋକ ବି ଲାଗିନି, ହାଲକା ବର୍ଷାରେ ପଖାଳ, ମାଛ ଭଜା।
ଭୋକ ବି ଲାଗିନି।
ଠିକ।
ଏବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ପୁରା ରେଡି ହେଇଯାଇଛୁ। ଖିଆ ପିଆ ବି ସରିଯାଇଛି। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10। ତ ବାପା ମାମା ଆଉ ବି ବାହାରି ପଡ଼ିଲେଣି, ସବୁ ଆମେ ରେଡି ହେଇଯାଇଛୁ। ଏବେ ଫାଇନାଲି ଟ୍ରେନ୍ ପାଇଁ ପଳେଇବୁ ଆଉ।
ଫାଇନାଲି ଟ୍ରେନ୍ ପାଇଁ ପଳେଇବୁ ଆଉ। ଆମେ ଏବେ ଚାଲିଲୁ ଆଉ, ବାଏ ବାଏ କାଲକାଟା।
ନେକ୍ସଟ ପୁଣି କେବେ ଆସିବ?
କେବେ ଆସିବା ଆଉ। ଏବେ ପୁଣି ଆମେ ଫେରିଯିବୁ ଆମ ସେଇ
ଆମ ଗନ୍ତବ୍ୟସ୍ଥଳକୁ।
ଗନ୍ତବ୍ୟସ୍ଥଳକୁ, ଡେ ଟୁ ଡେ ଲାଇଫରେ ଯୋଉଠି ଆମ ଓଡ଼ିଶା, ବାଲେଶ୍ୱର, ଖତାପଡ଼ା। ବାଏ କାଲକାଟା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହାୱଡ଼ାରେ। ଟିକେ ଫଳ ପନିପରିବା ଟିକେ କିଣାକିଣି କଲୁ। ତାପରେ ବହୁତ ଟାଇମ୍ ଅଛି, ପାଖାପାଖି ଦେଢ଼ ଘଣ୍ଟା ଭଳିଆ। ବସିବା ଆଉ କ'ଣ କରିବା, ବସିବା, ୱେଟ୍ କରିବା, ତାପରେ ଖିଆପିଆ କରିବା ଟିକେ ଫଳ, ତାପରେ ପଳେଇବା। ତ ଏବେ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମାନେ 19 ନମ୍ବର ପ୍ଲାଟଫର୍ମ ଯୋଉଠିକି ଯିବେ। ଆଉ ପୁରା ଟିକେ ମଝିରେ ବର୍ଷା ବି ଟିକେ ହେଇଗଲା, ତ ସେଇଥିପାଇଁ ପୁରା ମାନେ ଓଦା ବି ହେଇଗଲୁ। ଆଉ ଲଗେଜ ଟିକେ ଅଧିକା ରହିଯାଇଥିଲା, ତ ସେଇଥିପାଇଁ ଟିକେ କଷ୍ଟ ହେଇଗଲା ଆସିକି ପହଞ୍ଚିବା। ବର୍ଷାଟା ହେଇଗଲା, ଫିର ବି ଆହୁରି ଟାଇମ୍ ଅଛି ବହୁତ ସମୟ। ତ ଏବେ ଖିଆ ପିଆ ଟିକେ ଚାଲିଛି। ମାମା ନେଇ ଆସିଥିଲେ ଟିକେ କଦଳୀ ଆଉ ଟିକେ ସେଓ, ପେଡ଼ା ଆଉ ଟିକେ ଲିଚୁ ଟିକେ ନେଇ ଆସିଥିଲେ। ଟିକେ ଖିଆ ପିଆ ହବ। ଆଉ ବର୍ଷା ଦେଖନ୍ତୁ, ଆଜି ପାଗଟା କେମିତି ହାଲକା ଫୁଲକା ହେଇଛି। ଯିବା, ଖିଆ ପିଆ କରିକି ବାପା ମାମା ବାହାରି ଯିବେ, ମୁଁ ତାପରେ ପଳେଇବି ଆଉ। ବାପା ମାମା, ଆଉ ଟ୍ରେନ୍ ତ ଆସିଗଲା, ଆଉ ତମେ ଏବେ ଯାଅ ନା କ'ଣ? ଆଉ ଫୋନ୍ କରିବ ଆଉ ଯାଇକି ପହଞ୍ଚିକି। ଆଉ ମୁଁ ଯାଉଛି ଆଉ। ହଉ ତାହେଲେ।
ଯାଉ, ଦେଖିକି ଚଳିବୁ।
ହଁ।
ଏକୁଟିଆ।
ଚାଲ ତାହେଲେ।
ହଁ, ଯାଉଛୁ।
7 ଦିନ କେମିତି କଟିଲା?
ପୁରା ମଜା ମସ୍ତି ସେ କଟିଗଲା, ପୁରା ଜଣା ପଡ଼ିଲାନି। ମତେ ଜଣା ପଡୁଛି ଦିନ ଆମେ 2 ଦିନ ଜଣେ ଆସିଲେ।
ଟାଇମ୍ ପାର ହେଇଗଲା।
ଜଣା ହିଁ ପଡ଼ିଲାନି। ଆଉ ବହୁତ ଜାଗା ବୁଲେଇଲୁ, ଦେଖେଇଲୁ।
ନେକ୍ସଟ ଟାଇମ୍ ପ୍ଲାନ୍ କର ଜଲ୍ଦି ଆଉ।
ତୁ ଯିବୁ ନା ଆସିବା ପାଇଁ, ଯିବା ଆସିବା ନ୍ୟୁ ଟାଉନରେ ପହଞ୍ଚି ସ୍କୁଲ।
ହଉ ତାହେଲେ, ହଉ ଯାଅ, ବାଏ।